ମୋତେ ତ କିଛି ଦିଆଯାଉ। 2,60,000, ମୁଁ ଗୋଟେ 3,10,000 ପାଇବି, ଟଙ୍କା 50,000 ମୁଁ ମୋ ପିଲା ଛୁଆଙ୍କୁ ଉପାସ ରଖିକି ମୁଁ ଯାତ୍ରା କାମ କରିଛି। ସେ ଯେତେବେଳେ ମୋତେ ଧମକ ଦେଲେ ବାବୁଲାଇ ଯେ ତୁ କ'ଣ କଟକ ଭୁବନେଶ୍ୱର ଆସିବୁନୁ, ଖୋର୍ଦ୍ଧା ଆସିବୁନୁ ନା ଭଦ୍ରକ ବାଲେଶ୍ୱର ଆସିବୁନୁ। ମୁଁ ଜଣେ ଆଙ୍କର ୱିଥ୍ ସିଙ୍ଗର, ଯାତ୍ରା ଜଗତର ପ୍ରମୋଦ କୁମାର ପଲାଉର। ମୋର ଗଲା ବର୍ଷ ପାର୍ବତୀ ଗଣନାଟ୍ୟରେ କାମ କରୁଥିଲି, ତା ପୂର୍ବ ବର୍ଷ ରାଜଧାନୀରେ କାମ କରୁଥିଲି। ମୋର 2 ବର୍ଷର ପଇସା କିଛି ବାକି ରହିଗଲା। ଆମର ମାଲିକ ଯିଏକି ପବିତ୍ର ସାର୍, ମୁଁ ତାଙ୍କଠୁ ମୋର 3,10,000 ବାକି ରହିଗଲା। ରାଜଧାନୀର ଲକ୍ଷେ 10 ଲକ୍ଷ ଟଙ୍କା ଆଉ ପାର୍ବତୀର 2,10,000। ମୋତେ ସାର୍ ଦେବେ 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 କରିକି 10 ଥର, ମୁଁ 15 20 ଥର ତାଙ୍କ ପାଖକୁ ଯାଇଛି, ଫେରି ଫେରି ଆସିଛି ନିରାଶ ହେଇକି। ପଇସା ମୋତେ ଦେଲେ ନାହିଁ। ମୁଁ ଖଟିଛି ରାତି ଅନିଦ୍ରା ହେଇକି। କେହି ନାଟକରେ ସିଙ୍ଗର ନଥିଲେ, ମୁଁ ନାଟକ ଗୀତ ଗାଇଛି, ମେଲୋଡ଼ି ଗୀତ ଗାଇଛି। ଦରକାର ପଡ଼ିଲେ କେହି ଜଣେ ଆର୍ଟିଷ୍ଟ ନାହିଁ, ତା ଜାଗାରେ ବି କାମ କରିଛି। ମୋତେ ଇମର୍ଜେନ୍ସି କହିବେ, ରିକ୍ୱେଷ୍ଟ କରିବେ, ନାହିଁ ତୁ ଆଜି ଠିଆ ହ, ଏଇ ଜାଗାଟା ନାହିଁ, ସେ ଆସିନି, ଆଉ ନହେଲେ ରାତିରେ ମାଡ଼ ଖାଇବୁ, ଇଏ କରିବୁ, ସେ କରିବୁ। ତେଣୁ ବାଧ୍ୟ ହେଇକି ମୁଁ ସେ କାମ କରିଛି। ମୋ ପଇସା ବାକି ରହିଛି। ମୁଁ ବାରମ୍ବାର ଗଲା ପରେ ସେ ମୋତେ ପଇସା ଦେଇନାହାନ୍ତି।
କେତେ ଟଙ୍କା ଖଣ୍ଡେ ବାକି?
3,10,000 ବାକି ଥିଲା ରାଜଧାନୀ ଆଉ ପାର୍ବତୀରେ। ତେଣୁ ପାର୍ବତୀ ମୁଁ ବାଙ୍କି ଯାଇଥିଲି, ସେଠି ବାଙ୍କିରେ ଏଇ କୁମାର ପୂର୍ଣ୍ଣମୀରେ ପଡ଼ିଥିଲା ପାର୍ବତୀ। ମୁଁ ସେଠିକି ଗଲି, ବାବୁଲି ଭାଇ ଯିଏ ଅଛନ୍ତି ମ୍ୟାନେଜର, ବାବୁଲି ମହାନ୍ତି, ତାଙ୍କୁ ଜଣେଇଥିଲି। ସେ କହିଲେ, ଦେଖନ୍ତୁ ତୁମର କେତେ ପଇସା ଅଛି କ'ଣ ମୁଁ ଜାଣିନି, ତେଣୁ ମୁଁ ଜାଣିଛି ତୁମର ପଇସା କିଛି ବାକି ଅଛି, ପାର୍ବତୀରେ ତୁମେ କାମ କରୁଥିଲ, ତୁମର କିଛି ପଇସା ବାକି ଅଛି ମୁଁ ଜାଣିଛି। ତେଣୁ ସେଇ ହିସାବରେ ମୁଁ କହୁଛି, ଗୋଟେ ମ୍ୟାନେଜର ହିସାବରେ ମୁଁ ତୁମକୁ 50,000 ଦେବି। ଥାନାରେ ଲେଖାପଢ଼ି ହେଇଥିଲା। ମୁଁ କହିଲି, ବାକି 2,60,000 ମୁଁ କେମିତି ପାଇବି? ସେ କହିଲେ, ମୁଁ କହିପାରିବିନି। ତେଣୁ ବର୍ତ୍ତମାନ ଆସିଛି ପାର୍ଟି, ବର୍ତ୍ତମାନ ଆମର ଏଇ ନରସିଂହପୁର କମଳାଦେବପୁରରୁ ଆସିଥିଲା। ମୁଁ ସେଇଠି ବାବୁଲି ଭାଇଙ୍କୁ କହିଲି, ରିକ୍ୱେଷ୍ଟ କଲି, କହିଲି ଭାଇ ଆପଣ ଟିକେ ବାବୁଙ୍କ ସାଥିରେ କଥା ହୁଅନ୍ତୁ, ମୋର 2,60,000 ମୋର ଅଛି, ମୋତେ ତ କିଛି ଦିଆଯାଉ। 2,60,000 ମୁଁ ଗୋଟେ 3,10,000 ପାଇବି, ଟଙ୍କା 50,000 ମୁଁ ମୋ ପିଲା ଛୁଆଙ୍କୁ ଉପାସ ରଖିକି ମୁଁ ଯାତ୍ରା କାମ କରିଛି। ତେଣୁ ସେ ଯେତେବେଳେ ମୋତେ ଧମକ ଦେଲେ ବାବୁଲାଇ ଯେ ତୁ କ'ଣ କଟକ ଭୁବନେଶ୍ୱର ଆସିବୁନୁ, ଖୋର୍ଦ୍ଧା ଆସିବୁନୁ ନା ଭଦ୍ରକ ବାଲେଶ୍ୱର ଆସିବୁନୁ। ମୁଁ କହିଲି, ତାହେଲେ ମୋତେ ତୁମେ ଥ୍ରେଟିନ୍ ଦେଉଛ, ମାରିବ ନା କ'ଣ? ଏତିକିରେ ତାଙ୍କର ମୋର କଥା ଥିଲା। ତେଣୁ ସିଏ ଆଜି ଆସିକି ବର୍ତ୍ତମାନ ଏଇ ଆମର ଲୋକାଲ ଅଞ୍ଚଳର କିଛି ସରପଞ୍ଚ ଭାଇ ଆଉ ମୋ ସାଙ୍ଗସାଥି, ମୁଁ ତାଙ୍କୁ ଧରିକି ଆସିଥିଲି। ଏଠି ଗାଡ଼ି ଆମର ଗେଟ୍ ଗାଡ଼ି ଯାଉଥିଲା, ମୁଁ ତାଙ୍କୁ ଅଟକେଇଲି। ତାପରେ ବାବୁଲି ଭାଇ ଆସିକି ପହଞ୍ଚିଲେ, ଆଉ ଆମର ବାପି ଭାଇ ଯିଏକି କ୍ୟାସିୟର ଥିଲେ, ସିଏ ବି ଆସିକି ପହଞ୍ଚିଲେ, କିଛି କଳାକାର ପହଞ୍ଚିଲେ। ମୁଁ ଗୋଟେ କଳାକାର ହିସାବରେ ମୁଁ ଚାହୁଁନି ଯାତ୍ରା ଫେଲ୍ କରିବାକୁ, ତେଣୁ ମୁଁ ଯାତ୍ରା ଗାଡ଼ି ଛାଡ଼ିଦେଲି। କହିଲେ ନାଇଁ ଆପଣ ଯାଆନ୍ତୁ, ବାବୁଲି ଭାଇ ଅଛନ୍ତି, ମ୍ୟାନେଜର ଅଛନ୍ତି, ଆମେ ବସିକି କଥା ହେବା। କଥା ହେଲା ପରେ ବାବୁଲି ଭାଇ କହିଲେ ଯେ ମୁଁ ତ ପାର୍ବତୀ କଥା କେବଳ ବୁଝୁଛି, ଯେହେତୁ ପାର୍ବତୀର କଥାଟା ମୁଁ ସମାଧାନ କରିପାରିବି। ରାଜଧାନୀ ତୁମେ ବାଟରେ ଭବିଷ୍ୟତରେ ପାର୍ବତୀ ରାଜଧାନୀ ଅଟକେଇ ପାର, ତୁମର ଲକ୍ଷେ ଟଙ୍କା ସେଠୁ ପାଇବ। ମୁଁ ପାର୍ବତୀ କଥାଟା ବୁଝିବି, ତୁମର କେତେ ପାଇବ? ମୁଁ କହିଲି 2 ଲକ୍ଷ। ନା କେତେ ଦେବି କୁହ? ମୁଁ କହିଲି 60,000 ଟଙ୍କା କାଟିଦିଅ, ମୋତେ 1.5 ଲକ୍ଷ ଟଙ୍କା ଦିଅ। ସିଏ ରାଜି ହେଲେ ଲକ୍ଷେ କୋଡ଼ିଏ ଦେବା ପାଇଁ। ତେଣୁ ଆଜି ମୋତେ 50,000 ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଦେଇନାହାନ୍ତି ଏପର୍ଯ୍ୟନ୍ତ, ଦେଇଛନ୍ତି। ଆଉ ଏଗ୍ରିମେଣ୍ଟ କରିକି ଗଲେ ଭଦ୍ରଲୋକଙ୍କ ପାଖରେ ଯେ କାଲି ଆଉ 50,000 ଦେବେ ବୋଲି, ଏମିତି କଥା ହେଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।